ମୋକିମଙ୍କ ଜାଲରେ ଫସିଲେ 40ନେତା, ବିଜେଡ଼ି ବିଜେପି ପାଇଁ ବଢିଲା ଚିନ୍ତା। ନବୀନ ମୋହନ ଦେଲେଣି ମୁଣ୍ଡରେ ହାତ, ନେତା ମନ୍ତ୍ରୀ ଦଳ ଛାଡ଼ିବାକୁ ପ୍ରସ୍ତୁତ। ଓଡ଼ିଶାରେ ଓଜେସି କରିବ ଖେଳ, ବିଜେଡ଼ି ବିଜେପି ହେବେ ଦୁର୍ବଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ମହମ୍ମଦ ମୋକିମ ଖେଳିଦେଲେ ସାଂଘାତିକ ଖେଳ। ହଁ ଆଜ୍ଞା, ଖାଲି ହେବାକୁ ବସିଲାଣି ନେତା ମନ୍ତ୍ରୀଙ୍କ ଆସନ। ଏବେ ବିଜେଡି ବିଜେପି କରିବେ କ'ଣ? ସତେ ଯେମିତି ଦୁଃଖ ଦେଇ ଯାଉଛି ଦରଦୀ ବନ୍ଧୁ ପରି ଏବେ ତିନି ଦଳ ଉପରେ କଳା ବାଦଲ ଘୋଟି ଆସିବାକୁ ଯାଉଛି। ମୋକିମଙ୍କ ପ୍ଲାନରେ ଚିତ୍ପଟାଙ୍ଗ ମାରିପାରନ୍ତି ବିଜେଡି ବିଜେପି, ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି ମୋକିମ। ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ମୋଡ଼ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଗଠିତ ହୋଇଛି ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, ଏହି ନୂଆ ମେଣ୍ଟ ସହ ପ୍ରାୟ 40ରୁ ଅଧିକ ଆଞ୍ଚଳିକ ସଂଗଠନ ଓ ରାଜନୈତିକ ଗୋଷ୍ଠୀ ମହମ୍ମଦ ମୋକିମଙ୍କ ସହ ଏକାଠି ହୋଇଛନ୍ତି, ଯାହାକୁ ନେଇ ବିଜେଡି ବିଜେପିର ମୁଖ୍ୟ ମୁଣ୍ଡରେ ହାତ ଦେଲେଣି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନର ଯଦି ମୋକିମ ସାରା ଓଡ଼ିଶାରେ ନିଜର ପ୍ରାର୍ଥୀ ଛିଡ଼ା କରନ୍ତି, ତେବେ ରାଜ୍ୟର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଓଡ଼ିଶା ରାଜନୀତିର ପଶାପାଲିରେ ଏକ ବଡ଼ ଧରଣର ଚିତ୍ର ବଦଳିବାକୁ ଯାଉଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ କଟକ ବାରବାଟୀର ପୂର୍ବତନ ପ୍ରଭାବଶାଳୀ ବିଧାୟକ ମହମ୍ମଦ ମୋକିମ ନିଜର ଏକ ନୂଆ ଆଞ୍ଚଳିକ ବିକଳ୍ପ ଛିଡ଼ା କରିଛନ୍ତି, ଯାହାର ନାଁ ରଖାଯାଇଛି ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ମୋକିମ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ରାଜ୍ୟର ପ୍ରମୁଖ ତିନି ପ୍ରତିଦ୍ୱନ୍ଦ୍ୱୀ ବିଜେପି, ବିଜେଡି ଏବଂ କଂଗ୍ରେସକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ବିଭିନ୍ନ କୋଣରୁ ପ୍ରାୟ 40ରୁ ଅଧିକ ଛୋଟ ବଡ଼ ରାଜନୈତିକ ସଂଗଠନ ଓ ନେତା ମୋକିମଙ୍କ ନେତୃତ୍ୱକୁ ସ୍ୱୀକାର କରି ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହୋଇଛନ୍ତି। ମୋକିମଙ୍କ ଏହି ନୂଆ ଗୋଟି ଚାଳନା ପରେ ଓଡ଼ିଶାର ପାରମ୍ପରିକ ତ୍ରିମୁଖୀ ଲଢ଼େଇ ଏବେ ଏକ ନୂଆ ମୋଡ଼ ନେଇଛି। ଏହି ନୂଆ ଫ୍ରଣ୍ଟ ଗଠନ ହେବା ପରେ ବିଜେପି, ବିଜେଡି ଏବଂ କଂଗ୍ରେସ କ'ଣ କରିବେ ଏବଂ ରାଜନୈତିକ ସମୀକରଣ କେମିତି ପ୍ରଭାବିତ ହେବ? ମହମ୍ମଦ ମୋକିମ ଦୀର୍ଘ ଦିନ ଧରି କଂଗ୍ରେସର ଏକ ବଡ଼ ଚେହେରା ଥିଲେ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ଉପରେ ତାଙ୍କର ପ୍ରଭାବ ରହିଛି। ଓଡ଼ିଶା ଜନତା କଂଗ୍ରେସ ଗଠନ ହେବା ଦ୍ୱାରା କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ବିଭାଜିତ ହେବାର ସମ୍ଭାବନା ରହିଛି। ବିରୋଧୀ ଆସନରେ ବସିବା ପରେ ବିଜେଡି ବିଜେପିର ଚିନ୍ତା ବଢ଼ିଛି। ତେବେ ଓଜେସି ଦଳରେ ସେମିତି କିଛି ନେତା ଯୋଗ ଦେବା ନେଇ କାହାର କିଛି ପ୍ରତିକ୍ରିୟା ଆସିନାହିଁ, ଯାହା ଲୋକଙ୍କ ଆଲୋଚନା ଭିତରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ଓଜେସି ଦଳକୁ ଓଡ଼ିଶାରେ ଆଗକୁ ନେବା ପାଇଁ ମୋକିମ କେଉଁ ରଣନୀତି ଆପଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।